ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ କାହ୍ନା ଭାଇ ସିନିକି ଯିବା ପାଇଁ ପ୍ରିପାରେସନ୍ ହେଉଛନ୍ତି। ଆଖିରେ ଲୁହର ଧାର, ତ ଦୁଃଖର ସିନ୍, ତ ଭାଇ ଭାଇର ସମ୍ପର୍କ, ଭାଇ ସାଙ୍ଗରେ ଭାଇ ଭେଟ। ତ ଆଜି ନାଟକ ଚାଲିଛି ଆମର ତୁଳସୀପୁର ନୟାଗଡ଼, ତୁଳସୀପୁର ନୟାଗଡ଼ ମାର୍କେଟରୁ ମାତ୍ର କିଛି ଦୂର। କାହ୍ନା ଭାଇ, କ'ଣ କହିବା, ଆଜି ତୁଳସୀପୁର ନାଟକ ଚାଲିଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ଭବ। ଜୟ ବାବା ଗର୍ଗେଶ୍ୱର, ଜୟ ମା ଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୁବନେଶ୍ୱର ପ୍ରଣାମ। ଆପଣମାନେ ଜାଣିଥିବେ କି ଆଜି ଆମେ ଆସିଅଛୁ ତୁଳସୀପୁର। ମୋର ଟିକେ ଦେହ ଅସୁସ୍ଥ ଅଛି, ଯାହାଫଳରେ କି ତଥାପି ମୁଁ ନାଟକ ପରିବେଷଣ କରୁଛି। ବହୁତ ଆନନ୍ଦିତ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି। ତ ମୋର ତ ଏବେ ସିନ୍ ପଡ଼ିଯିବ, ମୁଁ ସିନ୍ ବି ଯିବି। ଆଉ ବିଶେଷ କଥା କହି ରଖୁଛି ଯେ କି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ଯେ କି ଏମିତି ଲୁଣିସାହି ଗ୍ରାମକୁ ସ୍ନେହ, ମମତା, ଭଲ ପାଇବା, ଆଦର ଭରା ଆଶୀର୍ବାଦ ବଜାୟ ରଖିଥାନ୍ତୁ। ସେଇ ମା ମଙ୍ଗଳା, ସେଇ ବାବା ଗର୍ଗେଶ୍ୱର ସଦା ସର୍ବଦା ସହାୟ ଥାନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା।
ତ ଦେଖନ୍ତୁ, ଦୁଃଖରେ ଦୁଃଖରେ କିଛି ଆପଣମାନଙ୍କ ପାଖରେ ବଖାଣିଲେ। ତ ସେଇ କାହ୍ନା ଭାଇ ତରଙ୍ଗ ପରିବାରର ସୁପର ଡୁପର କଳାକାର। ତ ଏପଟେ ଅଛନ୍ତି ଆମର ବାପି ଭାଇ, ତ ସୁଗ୍ରୀବ ଭାଇ। ତ ବାଳିବଧ ନାଟକ ଚାଲିଛି। ବହୁତ ଦିନ ପରେ ବାଳିବଧ ଟିକେ ଆମର ଲୋ ରହିଛି, ତ ନାଟକ ଜାରି ରହିଛି। ତଥାପି ପ୍ରତ୍ୟେକ ବହି ଚାଲିଛି, ଛଅଟା ବହି, ଛଅଟା ପ୍ଲଟ୍ରୁ ସବୁ ବହି ଆମର ଖେଳୁଛି। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ନୟାଗଡ଼ ତୁଳସୀପୁର। ତ କାଲି ପ୍ରୋଗ୍ରାମ ଆମର ଅଛି ଥିଲା, ଏପଟେ ତ କ୍ୟାନସଲ୍ ହେଇଛି ପ୍ରୋଗ୍ରାମ, ଯୋଉଟା ଘୁଞ୍ଚି ଯାଇଛି, ତାଙ୍କର ପୁଅଟିଏ ହେଇଛି ବୋଲି। ତ ଏପଟେ ଦେଖନ୍ତୁ ଆମର ମା ମଙ୍ଗଳାଙ୍କ ପୀଠ, ମା ଚଣ୍ଡୀ, ତୁଳସୀପୁରରେ। ଏପଟେ ଆମର ଟୁକୁ ଭାଇ ବାଳି ଅଭିନୟରେ ପୁରା ବିଶ୍ରାମ ନେଉଛନ୍ତି। ସିନ୍ ତ ବାଳିବଧ ନାଟକର ବାଳି, ଯେହେତୁ ବାଳି ନିହାତି ଭାବରେ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଖଟିବାକୁ ପଡ଼ିବ। ତ ବାଳି ରୋଲାର ବାଳିବଧ ନାଟକର ମୁଖ୍ୟ ନାୟକ ତ ସିନ୍ କରିକି ଆସିକି ବିଶ୍ରାମ କରୁଛନ୍ତି। ଏପଟେ ଦେଖିବା ଆମର ସିଲୁ ଭାଇ। ତ ଦେଖନ୍ତୁ ସିଲୁ ଭାଇ ତ ମନ ଦୁଃଖର ସହ ଭାଙ୍ଗି ପଡ଼ିଛନ୍ତି ସିଲୁ ଭାଇ, କାହିଁକି ନା ତାଙ୍କ ଜେଜେମାଙ୍କର ଦେହ ଟିକେ ଅସୁସ୍ଥ ଅଛି। ତ କାଲି ପଡ଼ିଯାଇଥିଲେ, ବହୁତ ଦୁଃଖର ବିଷୟ। ତ ଠାକୁର କରନ୍ତୁ ସେମିତି ଭଲରେ ସୁସ୍ଥରେ ରୁହନ୍ତୁ, ଏମିତି ତାଙ୍କ ପାଖରେ ହସନ୍ତୁ ବସନ୍ତୁ। ତ ଦୁଃଖରେ ଅଛନ୍ତି ଟିକେ, ତଥାପି ଭାଇକି କିଛି କହିବା। ଭାଇ, କିଛି ତୁଳସୀପୁର ଗ୍ରାମରେ କିଛି ଦର୍ଶକମାନଙ୍କୁ କିଛି କହିବେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ତ ଦର୍ଶକ ବନ୍ଧୁ, ଆଜି ତ ଆମର ନାଟକ ଚାଲିଅଛି ନୟାଗଡ଼ ପାଖ ତୁଳସୀପୁର ଗ୍ରାମରେ, ଆମର ବାଳିବଧ ନାଟକ ଚାଲିଅଛି। ଆଉ ଏପରି ମନୋଜ ଭାଇ କହିଲେ, କାଲି ମୋ ଜେଜେମାଙ୍କର ଟିକେ ଦେହ ଖରାପ ଅଛି, କାଲି ନଦୀକୁ ଯିବା ସମୟରେ ପଡ଼ିଯାଇଥିଲେ, ତ ସେଥିପାଇଁ ଦେହ ଟିକେ ବହୁତ ପୁରା ଅସୁସ୍ଥ ହେଇଯାଇଛି। ତ ଆଶା କରୁଛି ପ୍ରଭୁ ଜଗନ୍ନାଥ, ପ୍ରଭୁ ରଘୁନାଥ, ବାବା ଗର୍ଗେଶ୍ୱର ମାଆକୁ ସହାୟ ହେବେ ଆଉ ସବୁବେଳେ ତାକୁ ଘଣ୍ଟ ଘୋଡ଼ା ରଖିବେ। ଏତିକି କହିବି ଦର୍ଶକମାନଙ୍କୁ ଅନୁରୋଧ କି ମୋ ମା ପାଇଁ ନିଶ୍ଚୟ ଯଦି ମୋ ପ୍ରତି ଯଦି ଟିକେ ଭଲ ପାଇବା ଥାଏ, ତ ମୋ ମା ପାଇଁ ନିହାତି ଭାବରେ ଭଗବାନଙ୍କୁ ଡାକନ୍ତୁ। ଜୟ ଜଗନ୍ନାଥ।
ତ ନିଶ୍ଚୟ ଦର୍ଶକମାନେ ସିଲୁ ଭାଇଙ୍କ ପ୍ରତି ଭଲ ପାଇବା ଅଛି, ନିଶ୍ଚୟ ତାଙ୍କ ଫ୍ୟାମିଲି ପ୍ରତି ରହିବ। ଆଉ ଏଇଭଳି ଭଲ ପାଇବା ଦିଅନ୍ତୁ ଆମ ଟିମ୍ର କଳାକାରମାନଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ତରଙ୍ଗ ପରିବାର ତ ସୁପର କଳାକାର ବୋଲି କହିଲେ ଚଳେ। ତ ସୁପର କଳାକାର ଜଣେ ଗଣେଶ ଭାଇ। ଗଣେଶ ଭାଇ ଜଣେ ସୁପର ଡୁପର କଳାକାର, ପ୍ରତ୍ୟେକ ଅଭିନୟ ଯାହା ବି ଦେବ କରନ୍ତି। ତ ଏଥିରେ ଦେଖନ୍ତୁ ବାନର ଅଭିନୟ, ଲାଷ୍ଟକୁ ତ କମାଲ କରିବେ, ସେଇ ଅସୁର ଅସୁରୁଣୀ ଅଭିନୟରେ ଯାଉଛନ୍ତି। ତ ଏବେ ବାନର ଅଭିନୟ ଯାଉଛନ୍ତି ଅଙ୍ଗଦ। ତ ଗଣେଶ ଭାଇ, କ'ଣ କହିବା, ଆଜି ତୁଳସୀପୁରରେ ନାଟକ ଚାଲିଛି ମା ମଙ୍ଗଳାଙ୍କ ପୀଠରେ, ମାଙ୍କର ଆଶୀର୍ବାଦ ଅଛି କଳାକାରଙ୍କ ପ୍ରତି, କ'ଣ କହିବ ଆମର ଅଗଣିତ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। କୋଟି କୋଟି ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆଜି ଆମର ତୁଳସୀପୁରରେ ନାଟକ ପରିବେଷଣ ହେଉଛି ମା ମଙ୍ଗଳାଙ୍କ ପୀଠରେ। ଆଗରୁ ବି ନାଚ ହେଇଛି, ଆଗରୁ ବି ଦୁଇଟା ନାଚ ଆସିଥିଲା। ଆଜି ଆମେ କରୁଛୁ ବାଳିବଧ ନାଟକ ପରିବେଷଣ କରୁଛୁ। ଆଜି ବହୁତ ଲୋକ ଅଛନ୍ତି, ଲୋକଙ୍କର ବି ମାହୋଲ ଅଛି, ଲୋକଙ୍କର ବି ଆଗ୍ରହ ଅଛି, ନାଚ କରିବାକୁ ଖୁବ୍ ଭଲ ଲାଗୁଛି। ଏତେ ଚ୍ୟାନେଲକୁ, ମନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଯିବୁ ପୁରୀ ବଡ଼ଦାଣ୍ଡରେ ନାଚ କରିବୁ। ଆପଣମାନେ ଆସନ୍ତୁ, ନାଚ ଦେଖନ୍ତୁ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ନାଚ ଦେଖି ଉପଭୋଗ କରନ୍ତୁ।
ତ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି, ଆମେ ସେଇ ଜଗତର ନାଥ ଜଗନ୍ନାଥ ଧାମକୁ ପ୍ରୋଗ୍ରାମ କରିବା ପାଇଁ ଯିବୁ। ତ ପୁରୀ ସେଇ ବଡ଼ଦାଣ୍ଡରେ ତ 11 ତାରିଖରେ ଅଛି ପୁରୀ।
ତାପରେ ବଡ଼ ଓଷା ଦିନ 14 ତାରିଖ, 14 ତାରିଖରେ ପୁରୀରେ ଆମର ପ୍ରୋଗ୍ରାମ ହେବ। ଆପଣମାନେ ପୁରୀ ଆସନ୍ତୁ, ସେ ଜଗାଙ୍କ ପାଖରେ ସମସ୍ତେ ଭେଟ ହେବା। ଜଗାଙ୍କର ସେ ଜଗତର ନାଥଙ୍କର ଡୋରି ଲାଗିଛି, ଜଗା ଭେଟ କରିବା, ସମସ୍ତେ ମଜା କରିବା। ତ ପୁରୀ ଆସନ୍ତୁ, 11 ଏବଂ 14 ତାରିଖ 2 ଦିନ ତ ନାଟକ ମାହୋଲ। ଭୁବନେଶ୍ୱର 15 ତାରିଖରେ ଅଛି ଆମର ସାଲିଆ ସାହି, ନିହାତି ଭାବରେ ସାଲିଆ ସାହି ଯିବା, ଏଠି ବି ନାଟକ ଦେଖିବା। ଏପଟେ ଶବରୀ ଅଭିନୟ ପାଇଁ ସୁକୁଡ଼ା ଭାଇ ନିଜର ମେକଅପ୍ ନେଉଛନ୍ତି। ତ ଆଉ ଗୋଟିଏ ସିନ୍ ପରେ ଶବରୀ ଭେଟ, ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବା ଙ୍କର ଶବରୀଙ୍କର ଭେଟ ହେବ। ତ ସିନ୍ଟି ମୁଁ ନିଶ୍ଚୟ ଆପଣମାନଙ୍କ ପାଖରେ ଦେବି। ଆଜିର ସିନ୍ଟି ଭଲ ସିନ୍ଟିଏ। ତ ସୁକୁଡ଼ା ଭାଇଙ୍କର ଚମତ୍କାର ଅଭିନୟ, ଚମତ୍କାର ଆକ୍ଟିଂ ସାଙ୍ଗକୁ ଡ୍ୟାନ୍ସ ଭଲ, ବହୁତ ସୁନ୍ଦର। ଆପଣମାନେ ଦେଖିବେ ଏଇ ସିନ୍ଟି। ଦେଖନ୍ତୁ, ଆମ ପିଲାମାନଙ୍କୁ ଆମ ଗାଁ ପାଖରେ ଜଣେ ଭାଇ ଥଣ୍ଡା ଦେଉଛନ୍ତି, ଦେଖିପାରୁଥିବେ। ପିଇଦେ, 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 ପିଇଦେ। ତ ସୁକୁଡ଼ା ଭାଇ ରେଡ଼ି ପୁରା ଶବରୀ ପାଇଁ। ଦେଖନ୍ତୁ, ପ୍ରତ୍ୟେକ ସିନ୍ କରି କରି ପୁରା ହତାଶ, ଆଖିରେ ଲୁହ ବି ଅଛି। ପୂର୍ବ ସିନ୍ କରୁଥିଲେ, ଏବେ ବର୍ତ୍ତମାନ ଶବରୀ ପାଇଁ। ସୁକୁଡ଼ା ଭାଇ, କ'ଣ କହିବ? ମା ମଙ୍ଗଳାଙ୍କ ପୀଠରେ ନାଟ ଚାଲିଛି ତୁଳସୀପୁରରେ।
ସାର୍, ମୋ ତରଫରୁ ନମସ୍କାର। ଆଜି ଆମର ତୁଳସୀପୁରରେ ବାଳିବଧ ନାଟକ ଚାଲିଛି, ବହୁତ ଭଲ ଭାବରେ ନାଟକଟି ଚାଲିଛି। ଆଉ ବାଳିବଧ ସିନ୍, ତାପରେ ଲଙ୍କା ପୋଡ଼ି ଅଛି। ଲଙ୍କା ପୋଡ଼ି ତ ବହୁତ ବଢ଼ିଆ ହେବ ସିନ୍ ଆମର, କାହିଁକିନା ଆମେ ସବୁ ଦୂତମାନେ କମାଲ କରିବୁ। ଆଉ ଅଗଣିତ ଦର୍ଶକ କ'ଣ କରୁଛନ୍ତି ସେଇଟା ତ ଜାଣିନାହୁଁ, ଆଉ କିନ୍ତୁ ଆମେ ଆମ ପରଫର୍ମାନ୍ସ ଭଲ ରଖିବୁ। ଆଉ ଏତିକି କହି ମୋ ଚ୍ୟାନେଲ୍ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍। ଜୟ ବାବା।
ସାରା ଗଣିତ ଦର୍ଶକ, ଯିଏକି ସୁନାମଧନ୍ୟ ନାରଦ ଅଭିନୟରେ ଚହଳ ସୃଷ୍ଟି କରିଥିବା ସେଇ ପପୁ ଭାଇ, ଯାହାଙ୍କର ସ୍ୱର ପ୍ରତ୍ୟେକ ଜାଗାରେ ବାଜୁଛି, ଯାହାଙ୍କୁ ଦର୍ଶକମାନେ ଅତି ଅତିରୁ ଅତି ଭଲ ପାଆନ୍ତି, ସେଇ ପପୁ ଭାଇ, ନୟାଗଡ଼ ଜିଲ୍ଲାରେ ଭାଇରାଲ ହୋଇଥିବା ପପୁ ଭାଇ, ପପୁ ବିଶ୍ୱାଳ, ତ କୋଟି କୋଟି ଦର୍ଶକଙ୍କର ହୃଦୟରେ ସ୍ଥାନ ଜାଗ୍ରତ କରିଛନ୍ତି ସେଇ ପପୁ ଭାଇ। ଭାଇ, କ'ଣ କହିବ? ଆଜି ଆମ ଏଇ ଛୋଟିଆ ଚ୍ୟାନେଲରେ ଦେଖା ହେଇଛେ ଲୁଣିସାହି ତରଙ୍ଗ ପରିବାର ସହ, କ'ଣ କହିବ ଦର୍ଶକଙ୍କୁ?
ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି ଆଜି। ଏବଂ ମୋର ଅଗଣିତ ଦର୍ଶକ ଦେବତାମାନଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ପ୍ରିୟ ନାରଦ ପପୁ ବିଶ୍ୱାଳ। ଯାହା ହଉ, ମୋର ତ ଆଜି ପ୍ରୋଗ୍ରାମ ସରିଲା। ଯେହେତୁ ମୁଁ ଶୁଣୁଛି ମୋ ଗ୍ରାମ ପାଖରେ ତୁଳସୀପୁର ଗ୍ରାମରେ ଆଜି ଲୁଣିସାହି ନାଟକ, କହିବାକୁ ଗଲେ ମୋ ନାଟକ, ମୁଁ ସେଥିରେ ଜଡ଼ିତ ଅଛି, ଏବେ ବି ଅଛି। ଏବଂ ସେଥିରେ ମୋ ବାପା କହିବାକୁ ଗଲେ ଯିଏ ଗଡ୍ ଫାଦର ଶ୍ରୀଯୁକ୍ତ ରତ୍ନାକର ପ୍ରଧାନ। ଏଠି ମୋର ସାନ ଭାଇ ଆସିଲା ଗୋଟେ, ଆଉ ଗୋଟେ ଏଠି ସାନ ଭାଇ ଗୋଟେ, ସେ ନାରଦ ରୋଲ କରୁଛି, ବଢ଼ିଆ ରୋଲ କରୁଛି। ରାମ ରୋଲ ବି କାହ୍ନା ଆମର କରୁଛି, ବଢ଼ିଆ ରୋଲ କରୁଛି। ଆଉ ଭଗବାନ ଆଶୀର୍ବାଦ କରନ୍ତୁ, ସେମିତି ଆଗକୁ ଆଉ ଯାଆନ୍ତୁ ଏ ଦୁଇ ଜଣ। ଏବଂ ଆଜି ଏଠି ସୁଟିଂ ନାଟକ ଅଛି, ମନ ସମ୍ଭାଳିଲାନି, ମୁଁ ଆସିଛି ନାଟକ ଦେଖିବାକୁ। ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା, ମନୋଜ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରନ୍ତୁ। ଆଉ ମୋତେ ବିଶେଷ କରି ନ କରି କିଛି ଭଲ ପାଇବା ନ ଦେଇକି ଏଇ ଦୁଇ ଜଣ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଏମାନେ ଯେମିତି ଆଗକୁ ଆଗକୁ ଯାଆନ୍ତୁ।
ତ ବହୁତ ଖୁସି ଲାଗିଲା ଆଜି ପପୁ ଭାଇ ସାଙ୍ଗରେ ଭେଟ। ତ କହିଲେ ତ ସେ ଆମ ପାର୍ଟିର, ଆମକୁ ବହୁତ ଭଲ ପାଇବା। ଲଡ଼ୁଆ ପାର୍ଟି ଗୋଟିଏ, ଆମ ପାର୍ଟି ଲୁଣିସାହି ଲଡ଼ୁଆ ଗୋଟିଏ ଆମେ। ତ ପପୁ ଭାଇ ସଦାସର୍ବଦା ଆମ ଲୁଣିସାହି ଟିମ୍କି ଭଲ ପାଆନ୍ତି। ତ ଏତେ ଭାଇରାଲ ହେରି ତାଙ୍କର ବି ଗର୍ବ ନାହିଁ କେତେବେଳେ। ଆମ କଳାକାରଙ୍କ ସାଙ୍ଗରେ ମିଶିବା ପାଇଁ ବହୁତ ଆଗ୍ରହ, ଆମ ପିଲାଙ୍କୁ ସଦାବେଳେ ଆଗ୍ରହ ଭଲ ପାଇବା ଦିଅନ୍ତି। ତ ଠାକୁର କରନ୍ତୁ ତାଙ୍କ ଚଲାପଥ ଆଗକୁ ଆଗକୁ ଯାଉ, ଆହୁରି ନାଁ କମାନ୍ତୁ। ଯେଉଁଭଳି ଭାଇରାଲ ହୋଇଥିଲେ ସେଇଭଳି ଗୀତ ଗାଇ ଦର୍ଶକମାନଙ୍କର ମନ କିଣନ୍ତୁ। ତ ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।